ସାଙ୍ଗମାନେ, ଆପଣମାନେ କେବେ ଏମିତି ଚେଷ୍ଟା କରିନଥିବେ, ଯାହାକି ଆଜି ଆମେ ଚାରିଜଣ ମିଶିକି କରିଥିଲୁ। ଗୋଟେ ଗାଡ଼ିକୁ ଷ୍ଟାର୍ଟ କରିବା ଲାଗି ଆମକୁ ଚାରିଜଣ ଦରକାର ପଡ଼ିଲେ, ତଥାପି ହେଲାନି। ଶେଷରେ ହେଲା। ଧରିକି ଆସିଲୁ ତାକୁ। ଧରିକି ଆସିଲୁ କୁଆଡ଼େ ନା ତାର ଟିକେ ପେଟ ଖରାପ ଥିଲା, ତ ଖାଇବା ଦେବା ଲାଗି ପେଟ୍ରୋଲ ପମ୍ପ ପଳେଇ ଆସିଲୁ। ତେଲ ପାଣି ଟିକେ ତାକୁ ପକେଇକି ମାର୍କେଟରେ କିଛି କାମ ଥିଲା, ତାକୁ ସାରିକିରି ଆମେ ଘରକୁ ପଳେଇ ଆସିଲୁ। ଆଜ୍ଞା, ବିଶ୍ୱାସ କରିବେନି, ଆଜି ମୁଁ ବହୁତ ବଡ଼ ଗୋଟେ କାମ କରୁଛି। କ'ଣ ଜାଣିଛନ୍ତି? ମୁଁ ଆଜି ଗଛ ଲଗାଉଛି ଆଜ୍ଞା। ଜୀବନରେ କେବେ ଗୋଟିଏ ଗଛ ଲଗେଇନି। ମଝିରେ କ'ଣ ଗୋଟେ ଲଗେଇଥିଲି, ତାହା ବି ମରିଯାଇଥିଲା। ଆଜି ମୁଁ ସେଇଟା ଭାବୁଛି ଯେ ଏଇ ଗଛଟିକି ବଞ୍ଚେଇ ପାରିବି କି ବଞ୍ଚେଇ ପାରିବିନି। ତଥାପି ବିଶ୍ୱାସ ଅଛି ମୁଁ ତା, କାରଣ ବହୁତ ଯତ୍ନ ସହକାରେ ମୁଁ ତାକୁ ସାର ଔଷଧ ଦେଇ, ସାର ଔଷଧ ନୁହଁ ତ ଖତ ମାଟି ପାଣି ଦେଇକି ତାକୁ ବଞ୍ଚେଇବାକୁ ଚେଷ୍ଟା କରୁଛି। ତ ଏମିତି କେତେ ଗୁଡ଼ିଏ ଗଛ ଲଗେଇବି ବୋଲି ଆକୁ ବି ବହୁତ ଚିନ୍ତା କରୁଛି। ଛାତ ଉପରେ ବହୁତ ଗୁଡ଼ିଏ ମାଟି ଆଣିକିରି ମୁଁ ତାକୁ ପୁଣି ଥରେ କିଛି କୁଣ୍ଡରେ ବ୍ୟବହାର କରିବା ଲାଗି ତାକୁ ରେଡ଼ି କରୁଛି। ଆପଣମାନେ ଦେଖିପାରୁଥିବେ, ମୁଁ ଗୁଡ଼ିଏ କରିସାରିଛି ବି। ଘରେ ଗାଧୁଆ ପାଧୁଆ ଖାଇ ପିଇକିରି ଆଜ୍ଞା ବାହାରି ପଡ଼ିଲି ଟିକେ ଖେଳ ଦେଖିବା ଲାଗି। ଆଜି ପୁକ୍ତୁଆରେ ଚାଲିଥିଲା ଆମର ଶଙ୍ଖପୁର ଭର୍ସେସ୍ ପାତେଳି ମ୍ୟାଚ୍ରେ। ଯାଉ ଯାଉକା ଆମର ମୁକେଶ ଭାଇ ଛକା ଚୌକାରେ ଭର୍ଷଣ କରୁଥିଲେ। ତ ମ୍ୟାଚ୍ଟି ଶଙ୍ଖପୁର ଯାହା ହଉ ଜିତି ଯାଇଥିଲା। ଖେଳର ଢେର ସାରା ଆମେ ମଜା ନଥିଲୁ। ଆମକୁ ମଜା ଦେଲା ଆମର କମେଡ଼ିଆନ ଭାଇ ଜଣକ ଆସିଥିଲେ, ପିଙ୍କୁ ଭାଇ, ଯାହା ମୋ ସାଙ୍ଗ ପାଇଗଲା ମ୍ୟାନ୍ ଅଫ୍ the match. ଆମେ ବହୁତ ଗର୍ବିତ। ରାତିରେ ଆସିଲା ବେଳକୁ ମା ଆମର ବହୁତ ସୁନ୍ଦର ଖାଇବା ବନାଉଛି। ଖାଇ ଦେଇକିରି ମଜା ନେଇଯିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍।